ଆଜି ମିଳିବ କାଳିଆ ଟଙ୍କା। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ କାଳିଆ ଟଙ୍କା। 43 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା ସହାୟତା। ମୋଟ 877 କୋଟି ଟଙ୍କା କାଳିଆ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଝାରସୁଗୁଡ଼ାରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଚାଷୀଙ୍କୁ ଏବେ ମିଳିବନି ସହାୟତା। ଆଜି ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯିବ। 43 ଲକ୍ଷରୁ ଅଧିକ ଚାଷୀଙ୍କୁ ଆଜି କାଳିଆ ଟଙ୍କା ଯିବ। ମୋଟ 887 କୋଟି ଟଙ୍କା କାଳିଆ ସହାୟତା ପାଇବେ ଚାଷୀ। ତେବେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ଏହି କାଳିଆ ଟଙ୍କା ସହାୟତା ମିଳିବ। ମୋଟ 877 କୋଟି ଟଙ୍କା କାଳିଆ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଝାରସୁଗୁଡ଼ାରେ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି, ତେଣୁ ଝାରସୁଗୁଡ଼ାର ଚାଷୀଙ୍କୁ ଏବେ ସହାୟତା ମିଳିବନି ବୋଲି ସୂଚନା ମିଳୁଛି। ତେବେ କାଳିଆ ଟଙ୍କାରେ ଉପକୃତ ହେବେ ଚାଷୀ। ଆଜି ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯିବ। 43 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଆଜି ଉପକୃତ ହେବେ। କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ସହାୟତା ପୂର୍ବପରି ମିଳିବ। ମୋଟ 877 କୋଟି ଟଙ୍କା କାଳିଆ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ଆଜି ସିଧାସଳଖ ଯିବ ବୋଲି ସୂଚନା ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଝାରସୁଗୁଡ଼ାରେ ମେ 10ରେ ନିର୍ବାଚନ, ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ବିଜେଡି ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି। ତେଣୁ ଝାରସୁଗୁଡ଼ାରେ ଚାଷୀଙ୍କୁ ଏବେ ସହାୟତା ମିଳିବନି, କିନ୍ତୁ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ଚାଷୀ ଏହାର ଫାଇଦା ପାଇପାରିବେ ବା କାଳିଆ ଟଙ୍କା ସହାୟତା ମଧ୍ୟ ପାଇପାରିବେ। କିନ୍ତୁ ଏବେ କାଳିଆ ସହାୟତା ଟଙ୍କା ପାଇପାରିବେ ନାହିଁ ଝାରସୁଗୁଡ଼ା ଚାଷୀ। କିନ୍ତୁ ଅନ୍ୟ ଜିଲ୍ଲାର ଚାଷୀମାନେ ଆଜି ଉପକୃତ ହେବେ। ସିଧାସଳଖ ଆକାଉଣ୍ଟକୁ କାଳିଆ ଟଙ୍କା ଯିବ। 43 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ପାଇବେ। ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ ରହିଛନ୍ତି, ଭୂମିହୀନ ଚାଷୀ ରହିଛନ୍ତି, ସମସ୍ତଙ୍କୁ ଆଜି କାଳିଆ ସହାୟତା ମିଳିବ। ଅଜେଶ ମଲ୍ଲିକ ରହୁଛନ୍ତି, ଅଧିକ ଆଲୋଚନା କରିବା। ଅଜେଶ, ଆଜି କାଳିଆ ଟଙ୍କା ମିଳିବାକୁ ଯାଉଛି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ କାଳିଆ ଟଙ୍କା। କେତେ ଚାଷୀ ଏହାର ଫାଇଦା ପାଇବେ?
ତେବେ ଦେଖନ୍ତୁ, ଯେହେତୁ ବର୍ଷକୁ ଦୁଇଥର ଲେଖାଏଁ କାଳିଆ ଟଙ୍କା ଦୁଇଟି କିସ୍ତିରେ ଆସୁଛି, ତେଣୁ ଏହି କ୍ରମରେ ଉତ୍କଳ ଦିବସ ଅବସରରେ ଆଜି ମଧ୍ୟ ଦ୍ୱିତୀୟ କିସ୍ତି ମଧ୍ୟ ମିଳିବ ଚାଷୀଙ୍କୁ। 2000 ଟଙ୍କା ଲେଖାଏଁ ମଧ୍ୟ ସହାୟତା ମଧ୍ୟ ମିଳିବ। ଟିକେ ପୂର୍ବରୁ ଯେତେବେଳେ 10,000 ଟଙ୍କା ଲେଖାଏଁ ମିଳୁଥିଲା ସହାୟତା ବାର୍ଷିକ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ 4000 ଟଙ୍କା ଲେଖାଏଁ ମିଳୁଛି ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମଧ୍ୟ 6000 ଟଙ୍କା ମିଳୁଛି, ଏଭଳି ବାର୍ଷିକ 10,000 ଟଙ୍କା ରାଜ୍ୟର ଚାଷୀମାନଙ୍କୁ ମିଳୁଛି। ସେହି କ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ 4000 ଟଙ୍କା ସହାୟତା ଦିଆଯାଉଛି ବାର୍ଷିକ, ତେଣୁ ଦୁଇଟି ପର୍ଯ୍ୟାୟରେ ଦିଆଯାଉଛି। ଆଜି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଦ୍ୱିତୀୟ କିସ୍ତି 2000 ଟଙ୍କା ଲେଖାଏଁ ଚାଷୀଙ୍କ ଖାତାକୁ ମଧ୍ୟ ଯିବ, ଯାହାଦ୍ୱାରା କି ଦେଖିବେ ରାଜ୍ୟର ପ୍ରାୟ 43 ଲକ୍ଷ ଚାଷୀ, କ୍ଷୁଦ୍ର, ନାମମାତ୍ର ଏବଂ ଭାଗ ଚାଷୀ ମଧ୍ୟ ଉପକୃତ ହେବେ। ଏବଂ ଏଥିପାଇଁ ଦେଖିବେ, ଯେହେତୁ ଝାରସୁଗୁଡା ନିର୍ବାଚନ ପାଇଁ, ଉପନିର୍ବାଚନ ପାଇଁ ବର୍ତ୍ତମାନ ଆଚରଣ ବିଧି ଲାଗୁ ହେଇଛି, ତେଣୁ ଝାରସୁଗୁଡା ଜିଲ୍ଲାର ଚାଷୀମାନେ ବାଦ ପଡିବେ। କିନ୍ତୁ ଅନ୍ୟ ଯୋଉ ଦେଖିବେ, ଯୋଉ ଜିଲ୍ଲାର, ଯୋଉ 29 ଜିଲ୍ଲାର ଚାଷୀମାନଙ୍କ ଖାତାକୁ ମଧ୍ୟ ସିଧାସଳଖ ମଧ୍ୟ ଦେଖିବେ ଆଜି ଏଇ ଯୋଉ କାଳିଆ ସହାୟତା ମଧ୍ୟ ପହଞ୍ଚିବ। ଆପଣ ଦେଖନ୍ତୁ, ପୂର୍ବରୁ କିଛି ଦିନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଯୋଉ 6000 ଟଙ୍କା ଯୋଉ ତାର ମଧ୍ୟ ଗୋଟେ କିସ୍ତି ମଧ୍ୟ ଏହା ପୂର୍ବରୁ ମଧ୍ୟ ଆସି ସାରିଛି। ତେଣୁ ଆଜି ଯେହେତୁ ଉତ୍କଳ ଦିବସ ହେଇଛି, ଉତ୍କଳ ଦିବସ ଅବସରରେ ଏଇ ଯୋଉ 4000 ଟଙ୍କାରୁ ଯୋଉ ଦ୍ୱିତୀୟ କିସ୍ତି ବା 2000 ଟଙ୍କା ସିଧାସଳଖ ଆଜି ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ସିଧାସଳଖ ରାଜ୍ୟ ସରକାର ମଧ୍ୟ ପଠାଇବେ। ଦେଖିବେ, ଏ ଯୋଜନା ଆରମ୍ଭରୁ ମଧ୍ୟ ସରକାର ନିୟମିତ ଭାବେ ମଧ୍ୟ ଚାଷୀଙ୍କ ସହାୟତା ଯୋଗାଇ ଆସୁଛନ୍ତି। 2019 ନିର୍ବାଚନ ପୂର୍ବରୁ ଦେଖିବେ, ଏଇ ଯୋଉ କାଳିଆ ସହାୟତା ଆରମ୍ଭ ହୋଇଥିଲା, 10,000 ଟଙ୍କା ଲେଖା ଚାଷୀଙ୍କ ଆକାଉଣ୍ଟକୁ ଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଅନ୍ୟପଟେ ଦେଖିବେ ପିଏମ କିଷାନ, ଅନ୍ୟପଟେ କାଳିଆ, ଦୁଇଟି ଯୋଜନାରେ ମିଳିତ ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ 10,000 ଟଙ୍କା ମଧ୍ୟ ଦେଉଛନ୍ତି। ଅର୍ଥାତ୍ କେନ୍ଦ୍ର ସରକାର 6000 ଟଙ୍କା ଦେଉଛନ୍ତି ତିନିଟି କିସ୍ତିରେ ପ୍ରଧାନ ପିଏମ କିଷାନ ଯୋଜନାରେ, ରାଜ୍ୟ ସରକାର କାଳିଆ ଯୋଜନାରେ ବାର୍ଷିକ 4000 ଟଙ୍କା ଦେଉଛନ୍ତି। ତେଣୁ ସେଇ କ୍ରମରେ ଯେହେତୁ ଦୁଇଟି କିସ୍ତିରେ ରାଜ୍ୟ ସରକାର 4000 ଦେଉଛନ୍ତି, ତେଣୁ ଆଜି ଦ୍ୱିତୀୟ କିସ୍ତିର 2000 ଟଙ୍କା ଆଜି ରାଜ୍ୟର ଯୋଉ ସବୁ ସମସ୍ତ 43 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆଜି 2000 ଟଙ୍କା ଲେଖା ପଠାଇବେ। ୟା ପୂର୍ବରୁ ଯେହେତୁ ପିଏମ କିଷାନ ଯୋଜନାରେ ମଧ୍ୟ ଗୋଟେ କିସ୍ତିର 2000 ଟଙ୍କା ଲେଖାଏଁ ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ଯାଇସାରିଛି।
ବିଲକୁଲ, 43 ଲକ୍ଷରୁ ଅଧିକ ଚାଷୀ ଆଜି ଉପକୃତ ହେବେ ଏବଂ ଦ୍ୱିତୀୟ କିସ୍ତି ଟଙ୍କା 2000 ଟଙ୍କା ପାଇବେ ଚାଷୀମାନେ। ଏବଂ ସବୁଠୁ ବଡ଼ କଥା ଅଜେଶ, ଯେ ଝାରସୁଗୁଡ଼ାରେ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି, ତେଣୁ ସେଠାରେ ଚାଷୀମାନେ ଏବେ କାଳିଆ ଟଙ୍କା ପାଇବେ ନାହିଁ। ପରବର୍ତ୍ତୀ ସମୟରେ ଦ୍ୱିତୀୟ କିସ୍ତି ଟଙ୍କା ସେମାନଙ୍କୁ କେବେ ପ୍ରଦାନ କରାଯିବ, ସେ ନେଇ କିଛି ତଥ୍ୟ ରହୁଛି କି?
ନିର୍ବାଚନ ଦେଖନ୍ତୁ, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ତା ବର୍ତ୍ତମାନ କୌଣସି ଡେଭଲପମେଣ୍ଟାଲ କାମ କିମ୍ବା କୌଣସି ସହାୟତା ମଧ୍ୟ ସେ ଜିଲ୍ଲାର ଚାଷୀମାନେ ପାଇପାରିବେ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆଜି ଅନ୍ୟ ଯୋଉ ଜିଲ୍ଲାର ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଏଇ ଯୋଉ ଖରିଫ ଋତୁ ପାଇଁ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଚରଣ ବିଧି ମଧ୍ୟ ଉଠିବ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଜ୍ୟର ସେଇ ଜିଲ୍ଲାର ଚାଷୀମାନଙ୍କ ଆକାଉଣ୍ଟ ମଧ୍ୟ ସିଧାସଳଖ ମଧ୍ୟ ସେ ନେଇ ବ୍ୟବସ୍ଥା କରାଯିବ। ଦେଖିବେ, ପୂର୍ବରୁ ମଧ୍ୟ ଅନେକ ସମୟରେ ମଧ୍ୟ ହେଇଛି, ପିପିଲି ଉପନିର୍ବାଚନ ସମୟରେ ମଧ୍ୟ ସମାନ କଥା ମଧ୍ୟ ହୋଇଥିଲା। ସେତେବେଳେ ଯେତେବେଳେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯାଇଥିଲା, ଯେତେବେଳେ ଉପନିର୍ବାଚନ ମଧ୍ୟ କୋଡ ଅଫ କଣ୍ଡକ୍ଟ ଲାଗୁଥିଲା, ତେଣୁ ସେଇ ସମୟରେ ମଧ୍ୟ ସେ ଚାଷୀମାନେ ବାଦ ପଡ଼ିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ପିପିଲି ବା ପୁରୀ ଜିଲ୍ଲାର ଚାଷୀଙ୍କ ଆକାଉଣ୍ଟକୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାଇଥିଲା। ତେଣୁ ସେହିପରି ଭାବେ ଯେହେତୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ଆଚରଣ ବିଧି ଲାଗୁ ହୋଇଛି, ତେଣୁ ବର୍ତ୍ତମାନ ସେ ଜିଲ୍ଲାର ଚାଷୀମାନେ ସହାୟତାରୁ ବଞ୍ଚିତ ହେବେ। ନିର୍ବାଚନ ସରୁ ସରୁ ପୁନର୍ବାର ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ସିଧାସଳଖ ମଧ୍ୟ ଟଙ୍କା ଯିବ, ଯାହାକି ବିଧି ବ୍ୟବସ୍ଥା ମଧ୍ୟ ରହିଛି। ଯେହେତୁ ବର୍ତ୍ତମାନ ଦେଖିବେ ଖରିଫ ଋତୁ ପାଇଁ ବର୍ତ୍ତମାନ ସବୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ମଧ୍ୟ ଦେଖିବେ ଯୋଉ ଆପଣ ଦେଖିବେ ରବି ଯୋଉ ସହାୟତା ମିଳିବ, ଏ ନେଇ ବର୍ତ୍ତମାନ ଦେଖିବେ ପ୍ରତି ଫେଜରେ 2000 ଟଙ୍କା ଲେଖାଏଁ ଯେହେତୁ ମିଳୁଛି। ଆପଣ ଦେଖିବେ ଚାଷୀଙ୍କୁ ସହାୟତାକୁ ନେଇ ଅନେକ ସମୟରେ ମଧ୍ୟ ବିରୋଧୀ ଶାସକ ଦଳ ମଧ୍ୟ ମୁହାଁମୁହିଁ ହେଇଥାନ୍ତି ଚାଷୀଙ୍କ ସହାୟତାକୁ ନେଇ। କିନ୍ତୁ ରାଜ୍ୟ ସରକାର ଦେଖିବେ ଏଇ ଯୋଜନା ଗୋଟେ କାଳିଆ ଯୋଜନା, ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ବୋଲି ଧରିଛନ୍ତି। କାଳିଆ କଥା କୁହନ୍ତୁ, ବଳରାମ ଯୋଜନା କଥା କୁହନ୍ତୁ, ଏଇ ଯୋଜନାରେ ଚାଷୀମାନଙ୍କୁ ସିଧାସଳଖ ମଧ୍ୟ ସହାୟତା ଯୋଗାଇ ଦଉଛନ୍ତି ରାଜ୍ୟ ସରକାର। ତେଣୁ ଏହା ସରକାରଙ୍କର ଗୋଟେ ଭିଜନ ରହିଛି, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ କାଳିଆ ଟଙ୍କା ବାରମ୍ବାର ଲଗାତାର ଭାବେ ଦେଖିବେ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ପଠାଯାଉଛି। କିନ୍ତୁ ପ୍ରଥମରୁ ଦେଖିବେ ଯେତେବେଳେ ଆରମ୍ଭ ହୋଇଥିଲା ଏଇ ଯୋଜନା, 10,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ 5-5 ହଜାର କରିକି ଦିଆଯାଉଥିଲା। ଅନ୍ୟପଟେ ଦେଖିବେ ଯୋଉମାନେ ରହିଛନ୍ତି ଭୂମିହୀନ ଚାଷୀ, ସେମାନଙ୍କ ଆକାଉଣ୍ଟକୁ 12,000 ଟଙ୍କା ଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପିଏମ କିଷାନ ଏବଂ କାଳିଆ ଉଭୟ ମିଳିତ ଯୋଜନାରେ ଦେଖିବେ 10,000 ଟଙ୍କା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦଉଛନ୍ତି। ଅର୍ଥାତ୍ କେନ୍ଦ୍ର ସରକାର 6,000 ଟଙ୍କା ଦଉଛନ୍ତି ତିନିଟି କିସ୍ତିରେ, 2-2 ହଜାର କରିକି ତିନିଟି କିସ୍ତିରେ ଦଉଛନ୍ତି। ରାଜ୍ୟ ସରକାର 4,000 ଦୁଇଟି କିସ୍ତିରେ ଦଉଛନ୍ତି 2-2 ହଜାର କରିକି। ତେଣୁ ଆଜି ଖରିଫ ଋତୁ ପାଇଁ
ଯେହେତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ଚାଷୀ, 43 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ।